ନର୍ଲାରେ ଚାଷୀଙ୍କ ରାସ୍ତାରୋକ, ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାନ ଉଠିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର 23ଟି ମଣ୍ଡି ଓ ଉପମଣ୍ଡିରେ 50,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମାତ୍ର 5ଟି ମଣ୍ଡିରୁ ହିଁ ଧାନ ଉଠିଛି। ଆଜି ନର୍ଲା ବ୍ଲକର ଶତାଧିକ ଚାଷୀ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ସକାଳ 9ରୁ 11ଟା ଯାଏଁ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନର୍ଲା ତହସିଲଦାର ଓ ଆଇଆଇସି ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନର୍ଲା ବିଧାୟକ ଭୂପିନ୍ଦର ସିଂ ପହଞ୍ଚି ଚାଷୀଙ୍କର ଧାନ ଶୀଘ୍ର ଉଠିବା ପ୍ରତିଶ୍ରୁତି ଦେଇଥିଲେ। ଧାନ ଶୀଘ୍ର ଉଠାଇବା ପାଇଁ ତାଗିଦ କରିଥିଲେ। ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଚାଷୀ ଆସବା, ଚାଷୀ ସାଙ୍ଗେ ମିଲ୍ ସାଙ୍ଗେ ଆମର କୌଣସି ମତଲବ ନାହିଁ। ଚାଷୀର ମତଲବ ହଉଛି ସୋସାଇଟି ସାଙ୍ଗେ। ଚାଷୀ ଧାନ ବିକୁଛେ ସୋସାଇଟି କେ, ଧାନ କିଣୁଛେ କର୍ପୋରେସନ। ସୋସାଇଟି ଧାନ କେ ଆସଲା ଧାନ ମିଲ୍ ବାଲା କେ ନାଇଁ ଜଗି କରି ଧାନ କାଏଁ ଯେ ନାଇଁ ନେବାର ବୋଲି ମୁଇଁ ପ୍ରଶ୍ନ କରୁଛେ ଏଟା ଓ କରିଛେ।
ଚାଷୀର ଧାନ ଆଜି ପତେ 2 ମାସ 3 ମାସ ହେଇଗଲା। କାର୍ତ୍ତିକ ମାସରେ ଚାଷୀର ଧାନ ବାହାରିଥିଲା, ଆଜି 3 ମାସ ହେଇଗଲା ଚାଷୀର ଧାନ ରହିଯାଇଛି। ଚାଷୀର କେତେ କଷ୍ଟ, କେତେ ଦୁଃଖରେ ସେ ଚାଷ କରିଛେ, ବର୍ତ୍ତମାନ ସୁଦ୍ଧା ବି ସେ ତାର ହାତେ ଟଙ୍କାଟେ ନାଇଁ ନା। ବିହା ବର୍ତ୍ତନ ଚାଲିଛେ, ନିଜର ପିଲାକେ ବାହା କରୁଛେ, ଝିଅ ମାନକେ ବାହା କରୁଛେ, ସେ କେତେ କଷ୍ଟରେ।